ମୁଁ ଆଜି ଆପଣମାନଙ୍କ ପାଇଁ ଆମର ଓଡ଼ିଆ ଅଥେଣ୍ଟିକ୍ ଖଟା ମିଠା ଆମ୍ବୁଲ ରାଇର ରେସିପି ନେଇକି ଆସିଛି। ବିନା ଚୁଲି ନ ଜଳେଇକି ଘରେ ଥିବା ସାମଗ୍ରୀରୁ ଝଟପଟ ଆମ୍ବୁଲ ରାଇ କେମିତି ବନେଇବା, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସାଧାରଣତଃ ଏଇ ଆମ୍ବୁଲ ରାଇଟି ଆମ ଓଡ଼ିଆମାନଙ୍କ ଘରେ ବନିଥାଏ, କିନ୍ତୁ ମୁଁ ଆଜି ଏଇ ଆମ୍ବୁଲ ରାଇଟି କେମିତି ବନେଇବି ସେଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ସମସ୍ତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ତାହେଲେ ଚାଲନ୍ତୁ ଏଇ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଇ ରେସିପି ପାଇଁ ଆମ୍ବୁଲ ନେଇଛି। ଏଠି ଦେଖନ୍ତୁ, ଏଇଟା ଶୁଖିଲା ଆମ୍ବୁଲ। ମୁଁ ଏଠି 12ରୁ 13 ପିସ୍ ଆମ୍ବୁଲ ନେଇଛି। ତ ଆପଣ ଆପଣଙ୍କର ହିସାବରେ ଆମ୍ବୁଲ ନେଇପାରିବେ। ମୁଁ ଟିକେ ଅଧିକା ବନାଉଛି, ସେଥିପାଇଁ ମୁଁ ଏଠି 12ରୁ 13 ପିସ୍ ଆମ୍ବୁଲ ନେଇଛି। ଯଦି ଆପଣଙ୍କ ଆମ୍ବୁଲ ବେଶୀ ଖଟା ଥାଏ, ତାହେଲେ ଆପଣ ଟିକେ କମେଇକି ନେବେ। ଦେଖନ୍ତୁ, ମୁଁ ଏଠି ଏହାକୁ ଗରମ ପାଣିରେ ପକାଇ ଦେଇଛି ଆଉ ଟିକେ ସମୟ ଜଷ୍ଟ 1 ମିନିଟ୍ ଫୁଟେଇ ଦେଇକି ମୁଁ ଏହାକୁ ଘୋଡ଼େଇକି ଛାଡ଼ି ଦେଇଛି, କାରଣ ମୋତେ ଏଇଟା ଜଲ୍ଦି ବନେଇବାର ଅଛି, ତ ସେଥିପାଇଁ ମୁଁ ଏଇଟା କରିଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣ ନର୍ମାଲ୍ ଉଷୁମ ପାଣିରେ ପକାଇ ଦେଇକି 2 ଘଣ୍ଟା ଛାଡ଼ିଦେଲେ ଏଇଟା ହେଇଯିବ। ଦେଖନ୍ତୁ, ମୁଁ ଏଠି କିଛି ଫ୍ରେଶ୍ କୋକୋନଟ୍ ନେଇ ନେଇଛି, 2 କପ୍ ପାଖାପାଖି। ଏଠି ମୁଁ କ'ଣ କରିଛି ନା କିଛି ଦହି ନେଇ ନେଇଛି, 3 କପ୍ ଦହି। ଦେଖନ୍ତୁ, ମୁଁ ଆପଣଙ୍କୁ କପ୍ ଦେଖାଉଛି, ସେଇ କପ୍ରେ 3 କପ୍ ଦହି, ପାଖାପାଖି 500 ଗ୍ରାମ ପାଖାପାଖି ଦହି ହେବ। ତ ମୁଁ ସେତିକି ଦହି ନେଇଛି। ଆଉ ଏଠି 1.5 କପ୍ ଚିନି ନେଇ ନେଇଛି। ଆଉ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଚିନି ନେଇପାରିବେ। ଯଦି ଆମ୍ବୁଲଟି ବେଶୀ ଖଟା ଥାଏ, ତାହେଲେ ଟିକେ ବେଶୀ ଚିନି ଲାଗିବ। ମୁଁ ଏଠି କିଛି ଜିରା, ସୋରିଷ ଏବଂ 2ଟି କଞ୍ଚା ଲଙ୍କା ନେଇଛି ଓ ଏହାର ପେଷ୍ଟ ଆମେ ବନେଇଦେବା। ଆଉ ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କରିଛି, ଦହିଟିକୁ ଭଲ ଭାବେ ଫେଣ୍ଟି ନେଇଛି। ଆପଣ ଏମିତି ବିଟର ସାହାଯ୍ୟରେ ଦହିଟିକୁ ବହୁତ ଭଲ ଭାବରେ ଫେଣ୍ଟନ୍ତୁ। ଫେଣ୍ଟିଲା ପରେ ଯେମିତି ଆପଣଙ୍କର କ୍ରିମି ଟେକ୍ସଚର୍ ଆସିଲା ଭଳିଆ ଟାଇପ୍ର ଆପଣ ଫେଣ୍ଟି ନିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ଏଠି ଫେଣ୍ଟିଛି ସେଇଭଳିଆ ଫେଣ୍ଟିବେ, ଏଇ ଟାଇପ୍ର କନସିଷ୍ଟାନ୍ସି ରହିବ। ଦେଖନ୍ତୁ, ଏଠି ଯେଉଁ ଆମ୍ବୁଲଟି ମୁଁ ଭିଜେଇକି ଗରମ ପାଣି ରଖିଥିଲି, ଏହା ଭିଜି ଯାଇଛି ଓ ଏହାକୁ ମୁଁ ଦହିରେ ପକାଇ ଦେଇଛି। ଏଠି ଚିନି ଆଉ ନଡ଼ିଆ କୋରାକୁ ମଧ୍ୟ ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ଯେଉଁ ସୋରିଷ ବଟା ନେଇଥିଲି, ସୋରିଷ, ଜିରା, କଞ୍ଚା ଲଙ୍କା ବଟା, ସେଇଠୁ 2 ଟେବୁଲ୍ ସ୍ପୁନ୍ ସେଇଥିରୁ ଆଡ଼୍ କରିଦେଇଛି। ତାପରେ ଏଠି ମୁଁ 2 table spoon mustard oil add କରିଦେଇଛି। ଦେଖନ୍ତୁ, ଆପଣ 2 table spoon mustard oil add କରିବେ। ମଷ୍ଟର୍ଡ଼ ଅଏଲ୍ରେ ଆର ମାନେ ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ଏଠି ମୁଁ କିଛି ଲିଟିଲ୍ ବିଟ୍ ସଲ୍ଟ ଆଡ଼୍ କରିଦେଇଛି, ଜଷ୍ଟ ଅଳ୍ପ ଲୁଣ ଆଡ଼୍ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ତଡ଼କା ପାଇଁକା ଗୋଟେ ଜାଗା ଗରମ କରିଦେଇଛି। ତା ଦେହରେ ମୁଁ କିଛି ସୋରିଷ, ଭୃଷୁଙ୍ଗା ପତ୍ର ଏବଂ କିଛି ମୁଁ ଏଠି ହେଙ୍ଗୁ ମଧ୍ୟ ନେଇ ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ହେଙ୍ଗୁ ଆଡ଼୍ କରିଦେଇଛି ଆଉ ହେଙ୍ଗୁ ଦେଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ବର୍ତ୍ତମାନ ଆମର ତଡ଼କାଟି ରେଡ଼ି ହେଇଯାଇଛି ଆଉ ମୁଁ ଏଠି ତଡ଼କା ମଧ୍ୟ ଥଣ୍ଡା କରିକି ଆ ଦେହରେ ଆଡ଼୍ କରିଦେଇଛି। ତଡ଼କାଟିକୁ ଥଣ୍ଡା କରିକି ଆଡ଼୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ତଡ଼କା ଆଡ଼୍ କଲା ପରେ ମୁଁ ଏହାକୁ ଭଲ ଭାବେ ମିକ୍ସ କରି ନେଇଛି ଗୋଟେ ସ୍ପାଟୁଲା ସାହାଯ୍ୟରେ। ତ ଦେଖନ୍ତୁ, ଏଇଭଳିଆ ଭାବେ ଆପଣ ଭଲ ଭାବେ ମିକ୍ସ କରିକି ନେଇନେବେ। ବର୍ତ୍ତମାନ ଏଇଟା ମିକ୍ସ ହେଲା ପରେ ଆମର ଦେଖନ୍ତୁ, ଏଇ ଝଟପଟ ଆମ୍ବୁଲ ରାଇଟି ବନିକି ରେଡ଼ି ହେଇଯାଇଛି। ଆଉ ଆମକୁ ଏହା ପାଇଁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିଲାନି। ଏହା ବହୁତ ଇଜିଲି ଆଉ ବହୁତ ହି ବଢ଼ିଆ ଲାଗେ ଏହାର ଟେଷ୍ଟଟା। ଆପଣ ଗୋଟେ ଥର ବନେଇକି ଖାଆନ୍ତୁ, ତାପରେ ଆପଣ ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଏଇଠି କେମିତି ଲାଗିଲା। ଏଇଠି ବହୁତ ମାନେ ଟିକେ ଟେଷ୍ଟଟାର ବହୁତ ବଢ଼ିଆ ଥାଏ ଆଉ ବହୁତ ଜଲ୍ଦି ମଧ୍ୟ ହୁଏ ଆଉ ଆମେ ଘରେ ଥିବା ସାମଗ୍ରୀରୁ ମଧ୍ୟ ଏହାକୁ ବନେଇ ପାରିବା। ତେଣୁ ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରିକି ଆପଣ ସମସ୍ତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ
ଆଉ ମୋତେ ମୋଟିଭେଟ୍ କରନ୍ତୁ, ଯେମିତି ମୁଁ ଆଗକୁ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ବହୁତ ଭଲ ଭଲ ଓ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିପାରିବି। ତ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର and thank you for watching my channel. Jay Jagannath.